ପିଲାମାନେ, ଆମେ ସେଦିନ ଆମ ଜନ୍ମଭୂମି ଭାରତ ବିଷୟରେ ଜାଣିଥିଲେ। ଗାଁ, ଜିଲ୍ଲା ଏବଂ ରାଜ୍ୟକୁ ନେଇ ଆମ ଦେଶ ଗଠିତ। ଏଇ ଦେଶ ଆମର ଜନ୍ମଭୂମି। ଆମ ଦେଶର ନାଁ କ'ଣ କହିଥିଲ କହିଲ? ଭାରତ। ଭାରତ ଆମ ଦେଶର ନାଁ। ଏଇ ଦେଶର ପାଣି ପବନ, ଏହାର ଗଛର ଫଳମୂଳ, ଶୀତଳ ଜଳ ପାଇ ଆମ ଏ ଶରୀର ଗଢ଼ା ହୋଇଛି। ଆଜି ଆମେ ପଦଗୁଡ଼ିକୁ ସରଳ ଭାଷାରେ ବୁଝିବା। ପ୍ରଥମ ପଦଟି ପ୍ରଥମେ କହିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଏଇ ଛବିରୁ କ'ଣ ଦେଖୁଛ କହିଲ? ଦେଖିଲ, ଏଇ ଯେଉଁ ଛବି ମୁଁ ଦେଖାଉଛି, ଏଇ ଛବିରୁ କ'ଣ ଦେଖୁଛ? ସନ୍ତାନଟିଏ ତାର ମା କୋଳରେ ବସିଛି। ମା କୋଳରେ ବସିବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, ନୁହେଁ? ମା ତାର କୋଳରେ ବସାଇ ସନ୍ତାନକୁ ଯେପରି ଖୋଇଦିଏ, ଗେଲ କରେ, ସେହିପରି ଆମେ ଆମ ଦେଶର ପାଣି ପବନ ପାଇ, ତାର ଫଳମୂଳ ଖାଇ ତାରି କୋଳରେ ବଢ଼ିଛନ୍ତି। ଏଇ ମାଟି ଆମ ମା ପରି ଆମ କଥା ବୁଝେ। ତେଣୁ ମାଟିକୁ ଆମେ ଜନ୍ମଭୂମି କହୁଛନ୍ତି। ହେଲା? ଆଚ୍ଛା, ଏବେ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ତମେମାନେ ଉତ୍ତର କହିବ ଏବଂ ଖାତାରେ ଉତ୍ତର ଲେଖି ରଖିବ। ପ୍ରଥମ ପ୍ରଶ୍ନ, ଆମ ଦେଶର ନାଁ କ'ଣ? ହେଲା, ପ୍ରଥମେ ଉତ୍ତରକୁ କେହି କାହାକୁ କହିବନି, ହାତ ଟେକିବ। ଆଚ୍ଛା, କ'ଣ କହିଲ? ଭାରତ। ଦ୍ୱିତୀୟ ପ୍ରଶ୍ନ, ଜନନୀର ଅର୍ଥ କ'ଣ? ମା, ମା ବା ମାତା ଜନନୀର ଅର୍ଥ। ବାସ୍, ଠିକ୍ କହିଲ ନା? 3 ନମ୍ବର ପ୍ରଶ୍ନ, ଜନନୀ ପରି ଆମକୁ ଆଉ କିଏ ପାଳନ କରୁଛି? ସୁନ୍ଦର କହିଲ, ଏଇ ମାଟି ମା ଆମକୁ ପାଳନ କରୁଛି। ହଁ। 4 ନମ୍ବର ପ୍ରଶ୍ନ, କୋଳ ଲଗାଇ ବାକ୍ୟଟିଏ କୁହ। କ'ଣ କହିଲ? ମା ତାର ପିଲାଟିକୁ କୋଳରେ ବସାଇଛନ୍ତି। ବାহ, ସୁନ୍ଦର ବାକ୍ୟ କହୁଛ। ବର୍ତ୍ତମାନ ଶୂନ୍ୟ ସ୍ଥାନ ପୂରଣ କରିବ। ଯେଉଁ ଦେଶରେ ଡ୍ୟାସ୍, ଯାହାର କୋଳେ ଡ୍ୟାସ୍ ମୁହିଁ, ଡ୍ୟାସ୍ ପରି ପାଳୁଛି ଯିଏ, ସେହି ତ ମୋର ଡ୍ୟାସ୍। କ'ଣ କହିଲ ଉତ୍ତର? ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ବାহ, ସୁନ୍ଦର କହିଦେଲ। ଆଉ ତାପରେ ଦେଖ, ଏଇ ପଦଟିରେ ଲେଖାଥିବା ଭୂଇଁ ପରି ଆଉ କ'ଣ ହେବ? ଏଇ ଯେଉଁ ବନ୍ଧନୀ ଦିଆଯାଇଛି, ବନ୍ଧନୀ ଭିତରେ କେତୋଟି ଶବ୍ଦ ଦିଆଯାଇଛି। ଏଇ ପଦର ଯେଉଁ ଭୂଇଁ ଲେଖା ହେଇଛି, ସେ ଭୂଇଁ ଭଳି ଏକା ସ୍ୱରରେ ଶୁଭୁଥିବା ଶବ୍ଦ ଗୁଡ଼ିକ ତମେ ବାଛିକି ଲେଖିବ। ସୀମା, ଛୁଇଁ, କାଲି, ନଈ, ହାତ, କଇଁ, ପିଠା, କାଇଁ, ବିଲ, ମୁହିଁ, ଭାତ, ଖଟ। ଆଚ୍ଛା କହିଲ, ଏଇ ଭୂଇଁ ପରି ଆଉ କ'ଣ କ'ଣ ହେବ? ଛୁଇଁ, ଆଉ କ'ଣ? ନଈ, କଇଁ, କାଇଁ, ମୁହିଁ। ବାহ, ସୁନ୍ଦର ପିଲାମାନେ, ଆଉ କହିଦେଲେ ସାଙ୍ଗେ ସାଙ୍ଗେ। ଆଚ୍ଛା, ତାପରେ ତମର ଏଇ ପ୍ରଶ୍ନ ଲେଖ, ଖାତାରେ ଉତ୍ତର କରିବ। ତୁମ ପରିବାରରେ କିଏ କିଏ ଅଛନ୍ତି ତାଙ୍କ ନାଁ ଲେଖିବ। ହେଲା, ଏଇ ପଦଟିକୁ ସୁମଧୁର ସ୍ୱରରେ ଆବୃତ୍ତି କର। ଆମେ ତ ପୂର୍ବ ପିରିୟଡ଼ରେ ସ୍ୱର କହିଦେଇଥିଲି, ହେଲା, ମନରେ ଅଛି ନା ଆଉ ଥରେ କହିଦେବି? ଆଉ ଥରେ କହିଦେବି। ହଉ, ମୁଁ ଗାଉଛି, ତମେ ମନ ଦେଇକି ମୋ ସହିତ ଗାଇବ। ହେଲା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ହେଲା, ସ୍ୱର ଟିକେ ଅଭ୍ୟାସ କରିବ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ରଖିବ। ହେଲା, ଆର୍ ନେକ୍ସଟ ପିରିୟଡ଼କୁ ଆମେ ଦ୍ୱିତୀୟ ପାରାଟାକୁ ବୁଝିବା।